ସିବିଆଇର ନୋଟିସ୍ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ବୋଧହୁଏ ପ୍ରଥମେ ନୋଟିସ୍ ସମ୍ପର୍କିତ ଖବର ମିଡିଆକୁ ଦିଆଯାଇଛି ଏବଂ ପରେ ଦୁଇ ବିଧାୟକଙ୍କୁ ଡାକ କିମ୍ବା ସ୍ୱତନ୍ତ୍ର ଭାବେ ନୋଟିସ୍ ପ୍ରେରଣ କରାଯାଇଛି। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ଆରମ୍ଭ କରାଯାଇଛି। ସିବିଆଇର ସ୍ୱଚ୍ଛତା ଓ ବିଶ୍ୱାସନୀୟତା କିଭଳି ତାହା ସମସ୍ତଙ୍କୁ ଜଣା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ବିଜେଡି କହିଛି।
ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏଇ ବିଷୟରେ ଆମେ ଗଣମାଧ୍ୟମ ପାଖରୁ ହିଁ ଆମର ତଥ୍ୟ ପାଉଛୁ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ କୁହାଯାଇଛି ସିବିଆଇ ନୋଟିସକୁ ନେଇକିରି, ସେମାନେ ତ ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିସ ପାଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଣମାଧ୍ୟମକୁ ବୋଧେ ପ୍ରଥମେ ନୋଟିସ ଗୁଡ଼ିକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋଧେ ଯୋଉ ନୋଟିସ ଗୁଡ଼ିକ ଯୋଉମାନଙ୍କ ପାଇଁ ରହିଛି ବୋଧେ ସେଟା ବୋଧେ ଡାକରେ ଅଛି ଏବଂ ଡାକରେ ଅବି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେହେତୁ ଆଚରଣ ବିଧି ଲାଗିବାରେ ନିର୍ବାଚନ ପାଇଁ ଆଉ 3-4 ହପ୍ତା ରହିଲା, ସ୍ୱାଭାବିକ ଭାବରେ ଜଣାପଡୁଛି ବୋଧେ ଏଇ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସିବିଆଇର ମଧ୍ୟ ଯୋଉ ପ୍ରକାର ବିଶ୍ୱସନୀୟତା ଅଛି ଏଟା ଭାରତ ବର୍ଷରେ ସମସ୍ତେ ଜାଣିଗଲେଣି, ବୁଝିଗଲେଣି ଏବଂ ଏକ ରାଜନୈତିକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି କହିବାଟା ଅତ୍ୟୁକ୍ତି।
ସେପଟେ ବିଜେପି କହିଛି, ଯିଏ ପାପ କରିଛି ସେ ପ୍ରାୟଶ୍ଚିତ କରିବା ଜରୁରୀ। ଗରିବଙ୍କ ଅର୍ଥ ହଡପକାରୀଙ୍କୁ କେହି କ୍ଷମା ଦେବେନି। ସମନକୁ ବିଜେଡି ରାଜନୈତିକ ରଙ୍ଗ ଦେବା ଦୁର୍ଭାଗ୍ୟଜନକ। ସମନ ପୂର୍ବରୁ ଦୁଇ ନେତା ଆତ୍ମସମର୍ପଣ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶାହା କି ମୋଦି ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ପରିଚାଳିତ ବୋଲି ପୃଥ୍ୱୀରାଜ କହିଛନ୍ତି।